165 centimetre sir.
165 centimetre.
165, ଟିକିଏ ରହିଲା।
160
5। ମୋ ନାଁ ପ୍ରତୀକ ପ୍ରଧାନ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ସ୍କୁଲର ନାମ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କମଗାଁ। ମୋର ପ୍ରୋଜେକ୍ଟର ନାମ ହେଉଛି Chronology of Distance Measurement: a New Innovation ଏବଂ ଏହା Historical Development with Current Innovation sub theme ଉପରେ ଆଧାରିତ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯେପରି ଗୋଟିଏ ଡିଷ୍ଟାନ୍ସକୁ ମେଜର୍ କରିବା ପାଇଁ ମିଟର, ସେଣ୍ଟିମିଟର, ମିଲିମିଟର, କିଲୋମିଟର ଇତ୍ୟାଦି ଷ୍ଟାଣ୍ଡାର୍ଡ଼ ୟୁନିଟ୍ ବ୍ୟବହାର କରୁଛୁ, ତ ହଜାର ହଜାର ବର୍ଷ ପୂର୍ବେ ସେମିତି କୌଣସି ଷ୍ଟାଣ୍ଡାର୍ଡ଼ ୟୁନିଟ୍ ନଥିଲା। ଏହିପରି ହ୍ୟାଣ୍ଡ ସ୍ପାନ୍, କ୍ୟୁବିଟ୍, ଆର୍ମ ସ୍ପାନ୍ ପରି ଅନଷ୍ଟାଣ୍ଡାର୍ଡ଼ ୟୁନିଟ୍ ମାନ ବ୍ୟବହାର କରୁଥିଲେ ଲୋକମାନେ। ସମସ୍ତଙ୍କ ଗୋଡ଼ ହାତ ତ ସମାନ ନଥାଏ ନା, ତ ସେଥିପାଇଁ ତା'ର ଡେଭଲପମେଣ୍ଟ ହୋଇ ଆମ ଇଣ୍ଡିଆରେ ହିନ୍ଦୁ ସମାଜରେ ବାହାରିଥିଲା କୋଶ, ଯୋଜନ, ବାହୁ ଇତ୍ୟାଦି ବାହାରିଥିଲା। ତ ତା'ର ମଧ୍ୟ ଡେଭଲପମେଣ୍ଟ ହୋଇ ଆମ ଫ୍ରାନ୍ସରେ ଇନଭେଣ୍ଟ ହୋଇଥିଲା ମ୍ୟାଟ୍ରିକ୍ସ ପଦ୍ଧତି। ତ ସେ ମ୍ୟାଟ୍ରିକ୍ସ ପଦ୍ଧତିରେ ଥିଲା ମିଟର, ସେଣ୍ଟିମିଟର, ମିଲିମିଟର ଇତ୍ୟାଦି। ତ ତାହାକୁ ପୁରା ସମସ୍ତ ବିଶ୍ୱରେ ଗ୍ରହଣ କରାଗଲା ସେ ଏକକକୁ। ତ ସେଥିପାଇଁ ତାହାକୁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ବା ମାନକ ଏକକ ରୂପରେ ଆମେ ସମସ୍ତେ ଗ୍ରହଣ କରିଛୁ। ତ ମୋ ଏଇ ପ୍ରୋଜେକ୍ଟରେ କିପରି ଆମେ ବିନା କୌଣସି ଫିତା କିମ୍ବା ସ୍କେଲ୍ର ବ୍ୟବହାର କରି ଗୋଟିଏ ଡିଷ୍ଟାନ୍ସକୁ କିପରି ମେଜର୍ କରିବା, ସେ ବ୍ୟବସ୍ଥା କରାଯାଇଛି। ତ ଯେପରି ଗୋଟିଏ ବାଦୁଡ଼ି ଉଡ଼ିଲା ସମୟରେ ଅଲ୍ଟ୍ରାସାଉଣ୍ଡ ୱେଭ୍କୁ ବ୍ୟବହାର କରି ତା'ର ଖାଦ୍ୟ ସନ୍ଧାନ କରିଥାଏ ଏବଂ ବିଭିନ୍ନ ଜିନିଷରୁ ବଞ୍ଚିଥାଏ, ସେହିପରି ଅଲ୍ଟ୍ରାସାଉଣ୍ଡକୁ ବ୍ୟବହାର କରି ଆମେ ଏହି ପ୍ରୋଜେକ୍ଟରେ ଗୋଟିଏ ଡିଷ୍ଟାନ୍ସକୁ ମେଜର୍ କରୁଛୁ। ତ ସେଥିପାଇଁ ଏଠାରେ ଗୋଟିଏ ଅଲ୍ଟ୍ରାସୋନିକ୍ ସେନ୍ସର ୟୁଜ୍ କରାହୋଇଛି। ତ ଅଲ୍ଟ୍ରାସୋନିକ୍ ସେନ୍ସରରେ ମେନଲି ଦୁଇଟି ପାର୍ଟସ୍ ଥାଏ, ଗୋଟିଏ ହେଉଛି ଟ୍ରାନ୍ସମିଟର ଆଣ୍ଡ ଗୋଟିଏ ହେଉଛି ରିସିଭର। ତ ଟ୍ରାନ୍ସମିଟରରେ କ'ଣ ହୁଏ, ଅଲ୍ଟ୍ରାସାଉଣ୍ଡ ରିଲିଜ୍ ହୋଇଥାଏ, ସେ ଛାଡ଼ିଥାଏ ଏବଂ ସେ ଅଲ୍ଟ୍ରାସାଉଣ୍ଡ ଆଗକୁ ଯାଇ ଯେକୌଣସି ଗୋଟିଏ ଅବଜେକ୍ଟ ସହିତ ବାଡ଼େଇ ହେବ। ତ ବାଡ଼େଇ ହେଲା ପରେ ଯେଉଁ ରିଫ୍ଲେକ୍ଟ ହୋଇ ରିଟର୍ଣ୍ଣ ଆସିବ, ତ ସେତେବେଳେ ରିସିଭର ତାହାକୁ ରିସିଭ୍ କରିବ। ଆଣ୍ଡ ରିସିଭ୍ କଲା ପରେ ଆମର ଏଇ ଯେଉଁ ମଝିରେ ଗୋଟିଏ ଡିଭାଇସ୍ ଲାଗିଛି, ଏଇ ଡିଭାଇସ୍ ଗୋଟିଏ ଟାଇମର୍ ଅଟେ। ତ ଏଇ ଡିଭାଇସ୍ ଗୋଟିଏ ଟାଇମର୍ ଅଟେ। ତ ଏଇ ଟାଇମର୍ଟି କେତେ ସମୟ ମଧ୍ୟରେ ସେଇ ରିସିଭରଟି ସେ ଅଲ୍ଟ୍ରାସାଉଣ୍ଡ ୱେଭ୍କୁ ରିସିଭ୍ କଲା, ସେଇ ଟାଇମ୍କୁ କ୍ୟାଲକୁଲେଟ୍ କରିଥାଏ। ତ ଆମ ଯେହେତୁ ସୂତ୍ର ଅଛି ଯେ ବେଗ ସମାନ ଦୂରତା ବାଇ ସମୟ, speed equal to distance by time। ତ ଆମକୁ ଏଇ ଜାଗାରେ ଡିଷ୍ଟାନ୍ସ ଦରକାର ନା ଦୂରତା ଦରକାର? ତ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେବ ସ୍ପିଡ଼ ଇଣ୍ଟୁ ଟାଇମ୍। ତ ଏଇ ଜାଗାରେ ଯେଉଁ ସ୍ପିଡ଼ ଅଛି, ଅଲ୍ଟ୍ରାସାଉଣ୍ଡର ସ୍ପିଡ଼ ହେଉଛି 344 meter per second, 344 meter per second। ଆଉ ଗୋଟିଏ ଯେଉଁ ଆମେ ସମୟ ଦେମା, ତାହା ଅଲ୍ଟ୍ରାସାଉଣ୍ଡ ଯେଉଁ ଥରେ ଯିବ ଏବଂ ଥରେ ଆସିବ, ସେହି ସମୟକୁ ଆମେ ସେହି ଫର୍ମୁଲାରେ ଆଡ଼୍ କରିବା। ବଟ୍ ଏଠାରେ ଆଉ ଗୋଟିଏ ଜିନିଷ ଲାଗିଥାଏ, ଯେହେତୁ ଅଲ୍ଟ୍ରାସାଉଣ୍ଡ ଥରେ ଯାଉଛି ଏବଂ ଥରେ ଆସୁଛି, ତ ଆମ ଯେଉଁ ଆକ୍ଚୁଆଲ୍ ଡିଷ୍ଟାନ୍ସ ଅଛି ତାହା ଡବଲ୍ କ୍ୟାଲକୁଲେଟ୍ ହୋଇଥାଏ। ତ ସେଥିପାଇଁ ଆମ ଆକ୍ଚୁଆଲ୍ ଡିଷ୍ଟାନ୍ସକୁ ଥରେ କ୍ୟାଲକୁଲେଟ୍ କରିବା ପାଇଁ ଆମେ ମେନ୍ ଫର୍ମୁଲାରେ ବାଏ ଟୁ କରି ପ୍ରୋଗ୍ରାମିଂ କରିଥାଉ। ତ ଯେହେତୁ ଆମ ଏ ସାଇନ୍ସ ଏକ୍ଜିବିସନ୍ର ମେନ୍ ଥିମ୍ଟି ହେଉଛି toys and technology, technology and toys, ତ ଏଇ ପ୍ରୋଜେକ୍ଟ ଟେକ୍ନୋଲୋଜିକାଲ ତ ଅଟେ। ତ ଏଇ ପ୍ରୋଜେକ୍ଟକୁ ବ୍ୟବହାର କରି ଜଣେ ବ୍ୟକ୍ତି ଟୟ ପରି ଖେଳି ଖେଳିକି ମଧ୍ୟ ଗୋଟିଏ ଡିଷ୍ଟାନ୍ସକୁ କିମ୍ବା ଗୋଟିଏ ହାଇଟ୍କୁ ମେଜର୍ କରିପାରିବ। ଏବଂ ଆଉ ଟିକିଏ ଫନି କରିବା ପାଇଁ ଏଇ ପ୍ରୋଜେକ୍ଟରେ ଆମେ ଜଣେ ବ୍ୟକ୍ତିର ହାଇଟ୍ଟି ତାର ବୟସ ଏବଂ ତାର ଓଜନ ଅନୁସାରେ ଠିକ୍ ଅଛି କିମ୍ବା ତା ଆକ୍ଚୁଆଲ୍ ହାଇଟ୍ରୁ କମ୍ ଅଛି, ତାହା ଜାଣିବା ପାଇଁ ଆମେ ଚେଷ୍ଟା କଲୁ।
କୌଣସି ପିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ ଏବଂ ସଙ୍ଗରେ ଯେଉଁମାନେ ଭାଗ ନେବେ, ଦୟାକରି ମଞ୍ଚକୁ ଆସି ନିଜର ନାଁ ଜଣାଇବେ।
165 centimetre sir.
165 centimetre.
165, ଟିକିଏ ରହିଲା।
160
5, 163 ହେଉଛି। ସମସ୍ତଙ୍କ ଗୋଡ଼ ହାତ ତ ସମାନ ନଥାଏ ନା, ତ ସେଥିପାଇଁ ତା'ର ଡେଭଲପମେଣ୍ଟ ହୋଇ ଆମ ଇଣ୍ଡିଆରେ ହିନ୍ଦୁ ସମାଜରେ ବାହାରିଥିଲା କୋଶ, ଯୋଜନ, ବାହୁ ଇତ୍ୟାଦି ବାହାରିଥିଲା। ତ ତା'ର ମଧ୍ୟ ଡେଭଲପମେଣ୍ଟ ହୋଇ ଆମ ଫ୍ରାନ୍ସରେ ଇନଭେଣ୍ଟ ହୋଇଥିଲା ମ୍ୟାଟ୍ରିକ୍ସ ପଦ୍ଧତି। ତ ସେ ମ୍ୟାଟ୍ରିକ୍ସ ପଦ୍ଧତିରେ ଥିଲା ମିଟର, ସେଣ୍ଟିମିଟର, ମିଲିମିଟର ଇତ୍ୟାଦି। ତ ତାହାକୁ ପୁରା ସମସ୍ତ ବିଶ୍ୱରେ ଗ୍ରହଣ କରାଗଲା ସେ ଏକକକୁ। ତ ସେଥିପାଇଁ ତାହାକୁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ବା ମାନକ ଏକକ ରୂପରେ ଆମେ ସମସ୍ତେ ଗ୍ରହଣ କରିଛୁ। ତ ମୋ ଏଇ ପ୍ରୋଜେକ୍ଟରେ କିପରି ଆମେ ବିନା କୌଣସି ଫିତା କିମ୍ବା ସ୍କେଲ୍ର ବ୍ୟବହାର କରି ଗୋଟିଏ ଡିଷ୍ଟାନ୍ସକୁ କିପରି ମେଜର୍ କରିବା, ସେ ବ୍ୟବସ୍ଥା କରାଯାଇଛି। ତ ଯେପରି ଗୋଟିଏ ବାଦୁଡ଼ି ଉଡ଼ିଲା ସମୟରେ ଅଲ୍ଟ୍ରାସାଉଣ୍ଡ ୱେଭ୍କୁ ବ୍ୟବହାର କରି ତା'ର ଖାଦ୍ୟ ସନ୍ଧାନ କରିଥାଏ ଏବଂ ବିଭିନ୍ନ ଜିନିଷରୁ ବଞ୍ଚିଥାଏ, ସେହିପରି ଅଲ୍ଟ୍ରାସାଉଣ୍ଡକୁ ବ୍ୟବହାର କରି ଆମେ ଏହି ପ୍ରୋଜେକ୍ଟରେ ଗୋଟିଏ ଡିଷ୍ଟାନ୍ସକୁ ମେଜର୍ କରୁଛୁ। ତ ସେଥିପାଇଁ ଏଠାରେ ଗୋଟିଏ ଅଲ୍ଟ୍ରାସୋନିକ୍ ସେନ୍ସର ୟୁଜ୍ କରାହୋଇଛି। ତ ଅଲ୍ଟ୍ରାସୋନିକ୍ ସେନ୍ସରରେ ମେନଲି ଦୁଇଟି ପାର୍ଟସ୍ ଥାଏ, ଗୋଟିଏ ହେଉଛି ଟ୍ରାନ୍ସମିଟର ଆଣ୍ଡ ଗୋଟିଏ ହେଉଛି ରିସିଭର। ତ ଟ୍ରାନ୍ସମିଟରରେ କ'ଣ ହୁଏ, ଅଲ୍ଟ୍ରାସାଉଣ୍ଡ ରିଲିଜ୍ ହୋଇଥାଏ, ସେ ଛାଡ଼ିଥାଏ ଏବଂ ସେ ଅଲ୍ଟ୍ରାସାଉଣ୍ଡ ଆଗକୁ ଯାଇ ଯେକୌଣସି ଗୋଟିଏ ଅବଜେକ୍ଟ ସହିତ ବାଡ଼େଇ ହେବ। ତ ବାଡ଼େଇ ହେଲା ପରେ ଯେଉଁ ରିଫ୍ଲେକ୍ଟ ହୋଇ ରିଟର୍ଣ୍ଣ ଆସିବ।
ତ ସେତେବେଳେ ରିସିଭର ତାହାକୁ ରିସିଭ୍ କରିବ। ଆଣ୍ଡ ରିସିଭ୍ କଲା ପରେ ଆମର ଏଇ ଯେଉଁ ମଝିରେ ଗୋଟିଏ ଡିଭାଇସ୍ ଲାଗିଛି, ଏଇ ଡିଭାଇସ୍ ଗୋଟିଏ ଟାଇମର୍ ଅଟେ। ତ ଏଇ ଡିଭାଇସ୍ ଗୋଟିଏ ଟାଇମର୍ ଅଟେ। ତ ଏଇ ଟାଇମର୍ଟି କେତେ ସମୟ ମଧ୍ୟରେ ସେଇ ରିସିଭରଟି ସେ ଅଲ୍ଟ୍ରାସାଉଣ୍ଡ ୱେଭ୍କୁ ରିସିଭ୍ କଲା, ସେହି ଟାଇମ୍କୁ କ୍ୟାଲକୁଲେଟ୍ କରିଥାଏ। ତ ଆମ ଯେହେତୁ ସୂତ୍ର ଅଛି ଯେ ବେଗ ସମାନ ଦୂରତା ବାଇ ସମୟ, speed equal to distance by time। ତ ଆମକୁ ଏଇ ଜାଗାରେ ଡିଷ୍ଟାନ୍ସ ଦରକାର ନା ଦୂରତା ଦରକାର? ତ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେବ ସ୍ପିଡ଼ ଇଣ୍ଟୁ ଟାଇମ୍। ତ ଏଇ ଜାଗାରେ ଯେଉଁ ସ୍ପିଡ଼ ଅଛି, ଅଲ୍ଟ୍ରାସାଉଣ୍ଡର ସ୍ପିଡ଼ ହେଉଛି 344 meter per second, 344 meter per second। ଆଉ ଗୋଟିଏ ଯେଉଁ ଆମେ ସମୟ ଦେମା, ତାହା ଅଲ୍ଟ୍ରାସାଉଣ୍ଡ ଯେଉଁ ଥରେ ଯିବ ଏବଂ ଥରେ ଆସିବ, ସେହି ସମୟକୁ ଆମେ ସେହି ଫର୍ମୁଲାରେ ଆଡ଼୍ କରିବା। ବଟ୍ ଏଠାରେ ଆଉ ଗୋଟିଏ ଜିନିଷ ଲାଗିଥାଏ, ଯେହେତୁ ଅଲ୍ଟ୍ରାସାଉଣ୍ଡ ଥରେ ଯାଉଛି ଏବଂ ଥରେ ଆସୁଛି, ତ ଆମ ଯେଉଁ ଆକ୍ଚୁଆଲ୍ ଡିଷ୍ଟାନ୍ସ ଅଛି ତାହା ଡବଲ୍ କ୍ୟାଲକୁଲେଟ୍ ହୋଇଥାଏ। ତ ସେଥିପାଇଁ ଆମ ଆକ୍ଚୁଆଲ୍ ଡିଷ୍ଟାନ୍ସକୁ ଥରେ କ୍ୟାଲକୁଲେଟ୍ କରିବା ପାଇଁ ଆମେ ମେନ୍ ଫର୍ମୁଲାରେ ବାଏ ଟୁ କରି ପ୍ରୋଗ୍ରାମିଂ କରିଥାଉ। ତ ଯେହେତୁ ଆମ ଏ ସାଇନ୍ସ ଏକ୍ଜିବିସନ୍ର ମେନ୍ ଥିମ୍ଟି ହେଉଛି toys and technology, technology and toys, ତ ଏଇ ପ୍ରୋଜେକ୍ଟ ଟେକ୍ନୋଲୋଜିକାଲ ତ ଅଟେ। ତ ଏଇ ପ୍ରୋଜେକ୍ଟକୁ ବ୍ୟବହାର କରି ଜଣେ ବ୍ୟକ୍ତି ଟୟ ପରି ଖେଳି ଖେଳିକି ମଧ୍ୟ ଗୋଟେ ଡିଷ୍ଟାନ୍ସକୁ କିମ୍ବା ଗୋଟିଏ ହାଇଟ୍କୁ ମେଜର୍ କରିପାରିବ। ଏବଂ ଆଉ ଟିକିଏ ଫନି କରିବା ପାଇଁ ଏଇ ପ୍ରୋଜେକ୍ଟରେ ଆମେ ଜଣେ ବ୍ୟକ୍ତିର ହାଇଟ୍ଟି ତାର ବୟସ ଏବଂ ତାର ଓଜନ ଅନୁସାରେ ଠିକ୍ ଅଛି କିମ୍ବା ତା ଆକ୍ଚୁଆଲ୍ ହାଇଟ୍ରୁ କମ୍ ଅଛି, ତାହା ଜାଣିବା ପାଇଁ ଆମେ ଚେଷ୍ଟା କଲୁ।
କୌଣସି ପିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ ଏବଂ ସଙ୍ଗରେ ଯେଉଁମାନେ ଭାଗ ନେବେ, ଦୟାକରି ମଞ୍ଚକୁ ଆସି ନିଜର ନାଁ ଗୁଡ଼ିକ ଦେବେ।
165 centimetre sir.
165 centimetre.
165, ଟିକିଏ ରହିଲା।
160।
5, 163 ହେଉଛି।